ସତରେ କଣ କିରାନା ହିଲ୍ ଉପରେ ଭାରତ ଷ୍ଟ୍ରାଇକ୍ କରିଛି?
ଯାହା ବି ମିଡିଆରୁ ଆସୁଛି, ଖବର ଆସୁଛି, ପ୍ଲସ୍ ସମ୍ ଫଟୋଗ୍ରାଫି, ଯୋଉଟା କି ମୋର ଆନାଲିସିସ୍ ଦ୍ୱାରା ମୁଁ କହୁଛି କି nuclear weapon storage site ଉପରେ ଷ୍ଟ୍ରାଇକ୍ ହେଇନି, ବଟ୍ ତାର ଯୋଉ ଏଣ୍ଟ୍ରାନ୍ସ ଅଛି, ତାର ଯୋଉ ସେଇ ଜାଗାରେ ଷ୍ଟ୍ରାଇକ୍ ହେଇଛି।
Entrance ରେ ହେଇଛି।
ଯୋଉ ଟେରରିଷ୍ଟ ମାନେ ଆମର 26 ଲୋକଙ୍କୁ ହତ୍ୟା କରିଛନ୍ତି, ଆମେ ସେ ଟେରରିଷ୍ଟକୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ବେସ୍କୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ନେଟୱାର୍କକୁ ଡେଷ୍ଟ୍ରୟ କରିବୁ।
ହତ୍ୟା କରିଛନ୍ତି।
That was a overall operational aim.
Pakistan ଯୋଉ କ୍ଲେମ କରୁଛି, ତାଙ୍କର ଟିଭି ଚ୍ୟାନେଲ, ତାଙ୍କର ଡିଜିଟାଲ ପ୍ଲାଟଫର୍ମରେ ତାଙ୍କ ସାମ୍ବାଦିକ ମାନେ ବହୁତ ଜୋରରେ ପ୍ରଚାର କରୁଛନ୍ତି ଯେ ଆମେ ଏଥର ଭାରତକୁ ପାନେ ଦେଇଛୁ। ତ ପ୍ରକୃତରେ ସତଟା କଣ ବୋଲି ଲୋକ କେମିତି ଜାଣିବେ?
ଆଉ ସେ ପାକିସ୍ତାନର ଗୋଟେ ୟୁଏସପି, ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ତାଙ୍କର public relations and media management.
Media management.
ହଁ, ତାଙ୍କ ଯୋଉ ISPR ଅଛି, that is Inter Services Public Relation Department, ଯୋଉଟା କି ଟୋଟାଲି କଣ୍ଟ୍ରୋଲ ବାଇ ଆର୍ମି।
ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ଜାରି ରହିଥିଲା ବେଳେ ମୋ ସହିତ ବ୍ରିଗେଡିୟର ଏଲସି ପଟ୍ଟନାୟକ ଅଛନ୍ତି, ଯିଏ ଆପଣଙ୍କୁ ଅପରେସନ ସିନ୍ଦୁରର ଉପଲବ୍ଧି ସମ୍ପର୍କରେ କେତୋଟି ସୂଚନା ଦେବେ। ବ୍ରିଗେଡିୟର, ଅପରେସନ ସିନ୍ଦୁରର ସବୁଠାରୁ ବଡ ଲାଭ ଆମର କଣ ହେଲା?
ସିନ୍ଦୁରଟା ଯୋଉ ଷ୍ଟାର୍ଟ ହେଇଥିଲା, ଆପଣ ଜାଣିଥିବେ କି it was aftermath of Pahalgam attack. ତାପରେ ଆମର ଇମିଡିଏଟ ରେସ୍ପନ୍ସ ଥିଲା କି ଆମେ କେମିତି ସେ ଟେରରିଷ୍ଟ ଆମେ ଧରିବୁ। But in the mean time ଆମର ନେସନ ୱାଜ ପ୍ଲାନିଂ କି ଆମେ ଗୋଟେ ଆପ୍ରୋପ୍ରିଏଟ କେମିତି ଗୋଟେ ରେସ୍ପନ୍ସ ଦେବୁ। ଆଣ୍ଡ ଏଥର ଯୋଉ ରେସ୍ପନ୍ସଟା ହେଲା, unlike in previous times, it was a very, very well coordinated, planned and a strategic approach. Okay, it was not a very tactical approach, it was a strategic approach. So ଯାହାଦ୍ୱାରା କି ଆମର ପ୍ରଥମ ଏମ୍ ଥିଲା କି ମିଲିଟାଣ୍ଟସ୍ ହାଇଡ୍ ଆଉଟ୍ ଆଉ ମିଲିଟାଣ୍ଟସ୍ ଆଡମିନିଷ୍ଟ୍ରେଟିଭ ଲୋକେସନ୍ସ ଆଉ ମିଲିଟାଣ୍ଟସ୍ ପର ସେ ଆମେ ତାଙ୍କୁ କେମିତି ମ୍ୟାକ୍ସିମମ୍ ଡିଷ୍ଟ୍ରକ୍ସନ ଆଣିପାରିବୁ।
ଆମେ କରିପାରିଲେ କି?
ୟେସ୍।
ଆଉ ପାକିସ୍ତାନ କହୁଛି ଆମେ ବି ଭାରତର ବହୁତ କ୍ଷତି କରୁଛୁ। ପ୍ରକୃତରେ ସତ କଣ?
ସେଇଟାକୁ ମୁଁ ପରେ କହିବି, ବଟ୍ ଆପଣ ଯଦି ପଚାରିବେ କି କଣ ଡିଷ୍ଟ୍ରକ୍ସନ ହେଇଛି, ଯୋଉ ଭାବଲପୁରରେ ଆଉ ମୁରିଦକେରେ ଯୋଉ ଆମର ଟେରରିଷ୍ଟ ହାଇଡଆଉଟ୍ସ ମାନଙ୍କୁ ଯୋଉ ଆମେ ଡେଷ୍ଟ୍ରୟ କଲୁ, ଓକେ, ଆମ ପାଖରେ ସମସ୍ତଙ୍କର ଏକ୍ଜାକ୍ଟ ଲୋକେସନ ଅଛି ପାକିସ୍ତାନରେ କି କୋଉଠି କୋଉଠି ଜୈସେ ମହମ୍ମଦର ଲୋକେସନ କୋଉଠି, ଏଲିଟର ଲୋକେସନ କୋଉଠି, ଆମ ପାଖରେ ସବୁ ଲୋକେସନ ଅଛି। ବଟ୍ ସେଇ ମେଜରିଟି ଅଫ the location ଏତେ ଦୂରରେ ଥାଏ କି ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଆମେ ଯାଇକି ଫିଜିକାଲି ଆମେ ତାକୁ ଡେଷ୍ଟ୍ରୟ କରିବା ଟିକେ ମୁସ୍କିଲ ଥାଏ। ଓକେ, ଆଉ ବାକି ଯଦି ଆମେ ଏୟାରଫୋର୍ସକୁ ୟୁଜ କରିବୁ, ତାହେଲେ ସେଟା ବି ହେଇପାରିବ, but then there is air violation which may lead to war as far things are concerned. So ସବୁ ଭାବିଚିନ୍ତି କି ସେମାନେ ଏପ୍ରୋପ୍ରିଏଟ ଡିଷ୍ଟାନ୍ସ ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ବର୍ଡରକୁ ପହଞ୍ଚିବା ପାଇଁ ବି ବେଶୀ ଦୂର ଲାଗିବନି, but at the same time ସେମାନେ out of reach of Indian Army artillery and also small arms fire. So ଏଇଟା ତାଙ୍କର ଥାଏ, ଆମେ ଆଗରୁ ଜାଣିଥିଲୁ ଆଉ ସବୁବେଳେ ଭାବୁ କି ଆମେ କେମିତି ଡିଷ୍ଟ୍ରକ୍ସନ କରିବୁ, but first time political will was there wherein they decided କି ଆମେ ପ୍ରଥମରେ ଯୋଉ ଟେରରିଷ୍ଟ ମାନେ ଆମର 26 ଲୋକଙ୍କୁ ହତ୍ୟା କରିଛନ୍ତି, ଆମେ ସେ ଟେରରିଷ୍ଟକୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ବେସ୍କୁ ଡେଷ୍ଟ୍ରୟ କରିବୁ, ଟେରରିଷ୍ଟର ନେଟୱାର୍କକୁ ଡେଷ୍ଟ୍ରୟ କରିବୁ।
ହତ୍ୟା କରିଛନ୍ତି।
That was a overall operational aim as far as the government of India.
ତ ଏଥିରେ ବ୍ରିଗେଡିୟର, ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ପାକିସ୍ତାନ ଯୋଉ କ୍ଲେମ କରୁଛି, ତାଙ୍କର ଟିଭି ଚ୍ୟାନେଲ, ତାଙ୍କର ଡିଜିଟାଲ ପ୍ଲାଟଫର୍ମରେ ତାଙ୍କ ସାମ୍ବାଦିକ ମାନେ ବହୁତ ଜୋରରେ ପ୍ରଚାର କରୁଛନ୍ତି ଯେ ଆମେ ଏଥର ଭାରତକୁ ପାନେ ଦେଇଛୁ। ତ ପ୍ରକୃତରେ ସତଟା କଣ ବୋଲି ଲୋକ କେମିତି ଜାଣିବେ? Media management.
ହଁ, ତାଙ୍କ ଯୋଉ ISPR ଅଛି, that is Inter Services Public Relation Department, ଯୋଉଟା କି ଟୋଟାଲି କଣ୍ଟ୍ରୋଲ ବାଇ ଆର୍ମି। ଓକେ, ତାଙ୍କର ଗୋଟେ ସ୍ପେଶାଲ ବଜେଟିଂ ଥାଏ ଆଉ ସେମାନେ ପ୍ରି ପ୍ଲାନ୍ କରନ୍ତି କି ଆମେ କେମିତି ୟା ପରେ ଗୋଟେ ଅପରେସନ ପରେ ମିଡିଆ ମ୍ୟାନେଜମେଣ୍ଟ କରିବୁ ଆଉ ସତଟାକୁ କେମିତି ମିଛ କରିବୁ ଆଉ ଲୋକଙ୍କ ବିଚାରଧାରାଟାକୁ କେମିତି ଆମେ ଚେଞ୍ଜ କରିବୁ। କାରଣ ସମସ୍ତେ ଜାଣିଛନ୍ତି କି ପାକିସ୍ତାନ ଗୋଟେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଏରିନାରେ ଗୋଟେ ରୋଗ ନେସନ୍ସ, କାହିଁକି ସେମାନେ ମିଲିଟାଣ୍ଟସକୁ ନର୍ଚର କରନ୍ତି। ଆଉ ଏଥର ତ ଆପଣ ସିଧା ଦେଖିଲେ କି ଯେତେବେଳେ ଟେରରିଷ୍ଟ ମାନେ ମରିଥିଲେ, ତାଙ୍କୁ ଯେତେବେଳେ ଫ୍ୟୁନରାଲ ଦିଆହଉଥିଲା, ସେ ଫ୍ୟୁନରାଲରେ ଆପଣ ପାକିସ୍ତାନର କୋର କମାଣ୍ଡର, ପାକିସ୍ତାନର ଆଇଜି, ପାକିସ୍ତାନର ପଲିଟିକାଲ ଫିଗର୍ସ ସେମାନେ ପ୍ରେଜେଣ୍ଟ ରହିଲେ।
ଆତଙ୍କବାଦୀଙ୍କ ଶବାଧାର ପାଖରେ ଠିଆ ହେଇଥିଲେ।
For the first time Pakistan ପୁରା ୱାର୍ଲଡକୁ ଜଣେଇଦେଲା କି there is no difference between a Pakistan state supporting terrorism.
ସରକାର ଆଉ
It is actually ତାଙ୍କର ଏବେ କି that state terrorism is a part of integral part of the Pakistani government now.
So କିନ୍ତୁ ବ୍ରିଗେଡିୟର, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କେମିତି ସତର ପ୍ରମାଣ, ଆମେ କେମିତି ଲୋକଙ୍କୁ କନଭିନ୍ସ କରାଯାଇ ପାରିବ ଯେ ଅପରେସନ ସିନ୍ଦୁର ଗୋଟେ ବହୁତ ବଡ ସକ୍ସେସଫୁଲ ଏକ୍ସରସାଇଜ ଥିଲା?
ଅଲରେଡି ଆମର PR department of the army and Government of India ବି ପ୍ଲସ୍ ମିଡିଆ ଚ୍ୟାନେଲ ମୁଁ ଦେଖୁଛି କି ସେମାନେ ଯେତେ ସବୁ ପାକିସ୍ତାନର ଫେକ୍ ନ୍ୟୁଜ କି ଇନକରେକ୍ଟ ନ୍ୟୁଜକୁ ସେମାନେ କେମିତି ଟ୍ୟାକଲ କରୁଛନ୍ତି। ମୁଁ ଗୋଟେ ଦେଖୁଥିଲି କି ସେମାନେ କହିଲେ କି ଏଇ ଜାଗାରେ ଅମୁକ ଡେଷ୍ଟ୍ରୟ ହେଇଯାଇଛି। ତାପରେ ଇମିଡିଏଟଲି ତାର ଫଟୋ ଦେଖାହେଲା, ଲୋକଙ୍କୁ ପଚରା ହେଲା, ଲୋକାଲ ଇଣ୍ଟରଭ୍ୟୁ କରାହେଲା କି ତମର ଏଇଟା ଡିଷ୍ଟ୍ରକ୍ସନ ହେଇଛି କି? ଆମ ଇଣ୍ଡିଆନ ଲୋକ କହିଲେ ନା। ତାମାନେ ସେଇଟାକୁ ଅଟୋମେଟିକାଲି ଚାରିଆଡ଼େ ଯେତେବେଳେ ସ୍ପ୍ରେଡ କରାହେଲା, ସେଇଟା ଗୋଟେ ମେଥଡ। ଆପଣ ଦେଖନ୍ତୁ, କାଲି ପ୍ରାଇମ ମିନିଷ୍ଟର ମୋଦି ନିଜେ ଗଲେ ଆଦମପୁର ବେସ୍କୁ। ସେମାନେ କହିଲେ କି ଆଦମପୁର ବେସ୍ ଆମେ ଡେଷ୍ଟ୍ରୟ କରିଛୁ। ସେଇଟା ପ୍ରାଇମ ମିନିଷ୍ଟର ମୋଦି ନିଜେ ଯାଇକି ଦେଖିଲେ କି କୋଉଠି ଡିଷ୍ଟ୍ରକ୍ସନ ହେଇଛି। ସୋ ଆମେ କଣ କରିବା କି ଯେମିତି ଗୋଟେ ୱାର୍ଲଡ ଓଭର ଫେକ୍ ନ୍ୟୁଜକୁ ଗୋଟେ ଟ୍ୟାକଲ କରିବା ପାଇଁ ଗୋଟେ ଓଭରଅଲ ଷ୍ଟ୍ରାଟେଜି ରହୁଛି, ସେଇ ଜିନିଷଟାକୁ ଆମେ ଭେରି ଡେଲିବରେଟଲି ଆଣ୍ଡ ଡିଲିଜେଣ୍ଟଲି ଆମେ ଆମ ମିଡିଆ ପଲିସି ଭିତରେ ଆମକୁ ଆପ୍ଲାଏ କରିବାକୁ ପଡିବ। Okay, not only from the army public relations department but also from the Government of India.
କିରାନା ହିଲକୁ ନେଇକରି ବ୍ରିଗେଡିୟର ବହୁତ ଚର୍ଚ୍ଚା ହଉଛି। ସେଥିରେ ଆଟମ ନ୍ୟୁକ୍ଲିୟର ୱିପନ ସବୁ ଅଛି, ଆଣବିକ ଅସ୍ତ୍ରଶସ୍ତ୍ର ସବୁ ଲୁଚିକିରି ରଖାଯାଇଛି ବୋଲି କୁହାଯାଉଛି ଆଉ ସେଇ ଜାଗାରେ ଷ୍ଟ୍ରାଇକ୍ ହେଇଛି। ଆପଣଙ୍କର ବିଶ୍ୱାସ କଣ, ସତରେ କଣ କିରାନା ହିଲ୍ ଉପରେ ଭାରତ ଷ୍ଟ୍ରାଇକ୍ କରିଛି?
ଦେଖ, ଅଫିସିଆଲ ଯୋଉ ବ୍ରିଫିଂ ହେଇଥିଲା, ଯୋଉଥିରେ କି ତିନିଟା ସର୍ଭିସର ଡିଜିଏମଓ ଥିଲେ, ଡିଜିଏମଓ ଆର୍ମି, ନେଭି ଆଣ୍ଡ ଏୟାରଫୋର୍ସରେ, ସେଇ ସମୟରେ କିଛି ସେପର୍ଯ୍ୟନ୍ତ ତାର କିଛି ଉଲ୍ଲେଖ ହେଇନି। ବଟ୍ ଯାହା ବି ମିଡିଆରୁ ଆସୁଛି, ଖବର ଆସୁଛି, ପ୍ଲସ୍ ସମ୍ ଫଟୋଗ୍ରାଫି, ଯୋଉଟା କି ମୋର ଆନାଲିସିସ୍ ଦ୍ୱାରା ମୁଁ କହୁଛି କି ନ୍ୟୁକ୍ଲିୟର ୱେପନ ଷ୍ଟୋରେଜ ସାଇଟ୍ ଉପରେ ଷ୍ଟ୍ରାଇକ୍ ହେଇନି, ବଟ୍ ତାର ଯୋଉ ଏଣ୍ଟ୍ରାନ୍ସ ଅଛି, ତାର ଯୋଉ ସେଇ ଜାଗାରେ ଷ୍ଟ୍ରାଇକ୍ ହେଇଛି।
Entrance ରେ ହେଇଛି।
ତା ମାନେ କି ଯୋଉ ରେଡିଏସନ ଲିକ୍ଟା ହେଇଛି, ଯୋଉଟା କେବେ
ଆଣବିକ ବିକିରଣ ବୋଲି ଯାହାକୁ ଆମେ କହୁଛୁ।
ହେଇଛି, ସେଇଟା ଗୋଟେ ନିଶ୍ଚୟ ବହୁତ ହାଇ ଇଣ୍ଟେନ୍ସିଟି ଥିବ, ଯାହାଦ୍ୱାରା କି ସେଇ ଯୋଉ ଟନେଲ ଭିତରେ, କାରଣ ଯୋଉ ନ୍ୟୁକ୍ଲିୟର ମେଟେରିଆଲ
ଏଇଟା ହେଇଛି ବୋଲି ଆପଣ convince?
Convince in the sense that ସବୁର ଗୋଟେ କିଛି ଗୋଟେ ସୋର୍ସ ଥାଏ। ଯଦି କିଛି ନଥାଏ ନା, ତ କେବେ ତ ଏତେ ନ୍ୟୁଜରେ ବାହାରି ନଥାନ୍ତା। ଆମେ କାହିଁ କହୁନୁ କି ପାକିସ୍ତାନ ରାୱଲପିଣ୍ଡିର ଜିଏଚକ୍ୟୁ ଉପରେ ଆଟାକ୍ ହେଇକି ସେ ଧ୍ୱଂସ ହେଇଗଲା କି ପ୍ରାଇମ ମିନିଷ୍ଟର ଧ୍ୱଂସ ହେଇଗଲା, ସେଇଟା ତ ଆମେ କହୁନୁ। ଓକେ, ସବୁ ଜିନିଷର ଗୋଟେ ଲିଙ୍କ ଦରକାର। ସୋ ତାର ଯୋଉ ଲିଙ୍କ ଆସିଛି ଆଉ ତାର ଯୋଉ ଫଟୋଗ୍ରାଫି ସବୁ ଆସିଛି, ସେଇଟା ଆମ କିରାନା ହିଲ୍ସ କି ଚାଇଗା ହିଲ୍ସ ଫଟୋଟା କାହିଁକି ଆସିଛି? ସେମାନେ ଆଉ କାହାର ଫଟୋଟା ଆସିଥାନ୍ତା। ଯେତେବେଳେ ସେଇ ଜାଗାରେ ହେଇଛି, ତା ମାନେ ଷ୍ଟ୍ରାଇକ୍ ହେଇଛି। ଆଉ ଯଦି ଷ୍ଟ୍ରାଇକ୍ ହେଇଛି, ସେଇଟା ତ ରାଣ୍ଡମ ଷ୍ଟ୍ରାଇକ୍ ହବନି। It is definitely a well defined coordinated strike. ଆପଣ ଏ ଦେଖିଥିବେ, ଏଇ ଯୋଉ ଅପରେସନ ଆପଣ ଦେଖିଥିବେ।
କିନ୍ତୁ ଭାରତ ସେନା ୟାକୁ ଆକ୍ସେପ୍ଟ କରୁନି ଯେ ଆମେ କିରାନା ହିଲ୍ ଉପରେ କିଛି ଗୋଟେ ଆଟାକ୍ କରିଛୁ।
Because ତାର ଇମ୍ପ୍ଲିକେସନ୍ସ ଆଉ ରେପରକସନ୍ସ ଗୁଡାଏ ହେଇଥାଇପାରେ। ସେମାନେ ଧୀରେ ଧୀରେ ତାକୁ ଇଏ କରିବେ। ବଟ୍ ଏବେ ଯଦି ସେମାନେ ତାକୁ କରିବେ, because ବହୁତ ଜିନିଷ ଯୋଉଟା କି ଆମେ ଆଚିଭ୍ କରିଛୁ, ଯୋଉଟା କି ଏପର୍ଯ୍ୟନ୍ତ ଆମେ Government of India as a policy ଏପର୍ଯ୍ୟନ୍ତ ତାକୁ ଡିକ୍ଲେୟାର
ଡିକ୍ଲେୟାର କରିନି ଯେ କଣ କଣ ଆମେ କରିଛୁ।
Because ଲୋକଙ୍କର ଟିକେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ପାୱାର, ତାଙ୍କର ଯୋଉ understand to understand larger tactical strategic issues ଗୋଟେ ମିଲିଟାରୀ ଅପରେସନ୍ସ, ସେଇଟା ଏତେ ନଥାଏ। ଆମେ ଖାଲି ଗୋଟେ ଇମୋସନ୍ସ ଉପରେ ଆମେ ଚାଲିଛୁ। ସୋ ଇମୋସନ୍ସ ଏଇ ଯଦି ଖବର ଗୁଡ଼ା ପଡ଼ିଯିବ, it may even create civil riot.
ଗୋଟେ ଦଙ୍ଗା ତିଆରି କରିଦବ, ଗୋଟେ ଗଣ୍ଡଗୋଳ ତିଆରି କରିଦବ। ବ୍ରିଗେଡିୟର, ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ଆର୍ମିରେ 2015, 2015 ମସିହା ପର୍ଯ୍ୟନ୍ତ ସିନିୟର ପୋଜିସନରେ ଥିଲେ। ଆପଣ କେବେ କିରାନା ହିଲ୍ କଥା ଶୁଣିଛନ୍ତି, ଯୋଉଠି ଆଣବିକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ରଖିଛି, ବୋମା ରଖିଛି?
ହଁ, ଏଇଟା ତ ଆମର ଇଣ୍ଟେଲିଜେନ୍ସ ନୋନ୍। ଆମେ this is open news. କିଛି ନାହିଁ, because ତାଙ୍କର ଯୋଉ ନ୍ୟୁକ୍ଲିୟର ଷ୍ଟୋରେଜ କେପାବିଲିଟି ନା ଆମେ ଖାଲି ମ୍ୟାପିଂ କରୁଛୁ, but the Americans have mapped it. Okay, and they've also declared their locations in the IAEA. When I was in the bordering country, when I was India's defense advisor in the Middle East, we have done assessment about Pakistan's nuclear power.
ଆଉ ସେତେବେଳେ କିରାନା ହିଲ୍ କଥା ଆପଣ
ଅଛି, ସେତେବେଳୁ ଅଛି ଏଇଟା।
ତ କିରାନା ହିଲରେ ଆଣବିକ ବୋମା ଅଛି, ଲୁଚେଇକି ରଖାଯାଇଛି, ଏଇଟା ସତ। ଆଉ ପାକିସ୍ତାନ ଆଉ ଭାରତର ଏୟାର ଷ୍ଟ୍ରାଇକ୍ କିଛି ନା କିଛି ଗୋଟେ ଡ୍ୟାମେଜ କରିଛି, ଏକଥା ମଧ୍ୟ ସତ।
ଆମର ଯେମିତି ଗୋଟେ ଯେତେବେଳେ ଗୋଟେ ଗୋଟେ ପୋଲିସ ଇନଭେଷ୍ଟିଗେସନ କରେ, ବେଳେବେଳେ ଡାଇରେକ୍ଟ ଏଭିଡେନ୍ସ ନଥାଏ। ତାକୁ ଆମେ ଗୋଟେ କଣ ଏଭିଡେନ୍ସ କହୁ? What is the name of that evidence we call it? We call it circumstantial evidence. ବୁଝିଲେ ନା?
ପାରିପାର୍ଶ୍ୱିକ ପ୍ରମାଣ।
ଏଭିଡେନ୍ସ। ଓକେ। ତ ଏଇଟା ହଉଛି ସର୍କମଷ୍ଟାନ୍ସିଆଲ। ସର୍କମଷ୍ଟାନ୍ସିଆଲ କଣ? ଫଟୋ ଅଛି, ଭିଡିଓ କ୍ଲିପିଂ ଅଛି, ଲୋକଙ୍କର ଷ୍ଟେଟମେଣ୍ଟ ଅଛି, ଫରେନ୍ ନ୍ୟୁଜ ଏଜେନ୍ସି କହୁଛନ୍ତି, ଓକେ, କିଛି ରେଡିଏସନ ଲେଭେଲର ଇନଫର୍ମେସନ ଲିକ୍ ହେଇଛି, ଏଗୁଡ଼ା ସବୁ ସର୍କମଷ୍ଟାନ୍ସିଆଲ। ସୋ ଯଦି ସର୍କମଷ୍ଟାନ୍ସିଆଲ
ତ ଆପଣ ଭାବୁଛନ୍ତି କି ଏଇ ଯୋଉ ଷ୍ଟ୍ରାଇକ୍ ହେଲା, ଇଏ ଯୁଦ୍ଧର ଗତିକୁ ବଦଳେଇ ଦେଲା, ଅପରେସନ ସିନ୍ଦୁରର ମୋଡକୁ ବଦଳେଇ ଦେଲା?
ଡେଫିନେଟଲି, ଏଇଟା ବଦଳେଇଛି।
କିରାନା ହିଲ୍ ଭିତରେ ଆଣବିକ ବୋମା
ଏଇଟା ବଦଳେଇଛି। ଓକେ, ଆଉ ତାଙ୍କର ଯୋଉ ଏୟାର ବେସ୍ ଗୁଡାକୁ ଆମେ ସବୁ ଆଟାକ୍ କଲୁ, ଯାହାଦ୍ୱାରା କି ତାଙ୍କ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିପାରିବନି। ଓକେ, ତାକୁ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିପାରିବନି ମାନେ ତାଙ୍କର ଏୟାରଫୋର୍ସ ପୁରା ଆକାଶରେ କିଛି ରହିପାରିବନି, ଏୟାରଫୋର୍ସ ରହିପାରିବନି। ଆମେ ତ ଆରାମସେ ଆହୁରି ତାକୁ ବମ୍ବାର୍ଡମେଣ୍ଟ କରିବୁ। ଯଦି ସେମାନେ ଆଉ ଟିକେ ଆମକୁ ପ୍ରଭୋକ କରିଥାନ୍ତେ, ଆମର ଏଣ୍ଟାୟାର ଏୟାରଫୋର୍ସ ତାକୁ ଆହୁରି ଡିଷ୍ଟ୍ରୟ କରିଦେଇଥାନ୍ତା। ଗୋଟେ ସିଚୁଏସନ ଆସିଲା କି ଯେତେବେଳେ ଫାଇନାଲ ଆଟାକ୍ ହେଲା, ଆମେ ତାଙ୍କର ମେଜର ଏୟାର ବେସ୍କୁ ଆଟାକ୍ କଲୁ, ତାଙ୍କର ମେଜର ଇନଷ୍ଟଲେସନକୁ ଆଟାକ୍ କଲୁ, ତାପରେ ନ୍ୟୁକ୍ଲିୟର ଆଟାକ୍ କଲୁ। ଓକେ, ସେଇଟାକୁ ସେମାନେ ତ ଦେଖିଲେ କି ଆରେ, ଏବେ ତ ଆମର ରେସ୍ପନ୍ସ କେପାବିଲିଟି ହେଇପାରିବନି। ଆପଣ ଯଦି ପଚାରିବେ କି ସାର୍, ଆମେ କାହିଁକି ସେ ଟାର୍ଗେଟଟାକୁ ଯଦି ଆମେ କଲୁ, ନ୍ୟୁକ୍ଲିୟର ବେସ୍ କଲୁ, ସେଟା କରିଥିଲେ ନ କରିଥିଲେ ହେଇନଥାନ୍ତା? ମୋର ଅଣ୍ଡରଷ୍ଟାଣ୍ଡିଂ, ରିଜନିଂ ହଉଛି କି ଏପର୍ଯ୍ୟନ୍ତ ପାକିସ୍ତାନ ଯାହା ଆମ ଏଗେନଷ୍ଟ କରୁଥିଲା, ଯୋଉ ଟେରରିଜମ କରୁଥିଲା, it was under a nuclear umbrella. Okay.
ମୋ ପାଖରେ ଆଣବିକ ବୋମା ଅଛି।
ସେ ନ୍ୟୁକ୍ଲିୟର ଅମ୍ବ୍ରେଲାକୁ ରଖିକି ସେ ତାର ତଳେ ସେ ତାର ସବୁ କାରବାଇ କରୁଥିଲା। ଓକେ, ଆଉ ଡରଉଥିଲା କି ତମେ ଯଦି ୟାକୁ ଆମର କରିବ, ଆମେ ସେ ଅମ୍ବ୍ରେଲାକୁ ଆମେ ନ୍ୟୁକ୍ଲିୟର ଅପସନଟା କରିବୁ।
ଆମେ ଆଣବିକ ବୋମା ପକେଇଦବୁ।
ଆପଣ ମନେ ଥିବ କି ପ୍ରଥମ statement by their defence minister and one of the interior minister ତାଙ୍କ ପାର୍ଲାମେଣ୍ଟରେ ଯେତେବେଳେ ପାହଲଗାମ ଆଟାକ୍ ହେଲା, ଯଦି ଇଣ୍ଡିଆ କିଛି କରିବ ତାହେଲେ ଆମେ ନ୍ୟୁକ୍ଲିୟର ଅପସନ ଆପ୍ଲାଏ କରିବୁ। ଏଇଟା ଗୋଟେ କଣ ଗୋଟେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ? ଏପର୍ଯ୍ୟନ୍ତ ଆମେ ଭାବିନୁ କିଛି ତାକୁ ଆମେ କେମିତି respond କରିବୁ।
ତ ଆପଣ କହୁଛନ୍ତି କିରାନା ହିଲ୍ ଉପରେ ଯୋଉ ଆଟାକ୍ ହେଲା, ସେଇଥିପାଇଁ ପାକିସ୍ତାନ ଡରିଗଲା?
ଡରିବେ କଣ, ଛାନିଆ ହେଇକି ଅଛି। ଆପଣଙ୍କ ନ୍ୟୁକ୍ଲିୟର ଷ୍ଟୋରେଜ ଉପରେ ଯଦି ଜଣେ କଲା ଆଉ ତାର ଯଦି ସେ ନ୍ୟୁକ୍ଲିୟର ମେଟେରିଆଲ, ଆମର ଯେତେବେଳେ ନ୍ୟୁକ୍ଲିୟର ମେଟେରିଆଲ ଆମେ କଣ କରୁ, ନ୍ୟୁକ୍ଲିୟର ମେଟେରିଆଲଟା ଗୋଟେ ଜାଗାରେ ଥାଏ, ତାର କ୍ୟାନିଷ୍ଟର ଆଉ ଜାଗାରେ ଥାଏ, ତାକୁ ଏପ୍ରୋପ୍ରିଏଟ ସମୟରେ ତା ଭିତରେ ତାକୁ ଯୋଡ଼ାଯାଏ, then it becomes a bomb part of it. ଯଦି ତା ଭିତରେ ସେଟା ଡ୍ୟାମେଜ ହେଇଛି, ତା ମାନେ ଆପଣ ସେ ନ୍ୟୁକ୍ଲିୟର ମେଟେରିଆଲଟା ପୁରା ଡେଷ୍ଟ୍ରୟ ହେଇଗଲା, ଆପଣଙ୍କର ନ୍ୟୁକ୍ଲିୟର କେପାବିଲିଟି ପୁରା କମିଗଲା। So the repercussions of this particular hit is that maybe Pakistan has lost more than 60 to 70% of its nuclear capability.
ଏହା ବି ସମ୍ଭବ ହେଇପାରେ।
Yes.
60ରୁ 70 ଭାଗ ଆଣବିକ କ୍ଷମତା ତାର ଯାହା ଥିଲା
କମିଯିବ। ଆଉ ତାକୁ ଆଉ ଥରେ ସେତିକି ବଢେଇବାକୁ ତାକୁ ଆହୁରି 10 ବର୍ଷ ଲାଗିପାରେ। ଆଉ 10 ବର୍ଷ କରିବା ପାଇଁ ତା ପାଇଁ ପଇସା
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କନଫର୍ମ ନ୍ୟୁଜ ଆମ ପାଖରେ ନାହିଁ ଯେ କଣ ଆଣବିକ infrastructure.
There is something called intelligence assessment. ଆପଣ ଶୁଣନ୍ତୁ, ସବୁ ଜିନିଷ ତ ଆମର ଗୋଟେ ଅଛି fog of war. Fog of war ମାନେ ଲଢେଇ ଭିତରେ, ୱାର ଭିତରେ କେବେ ବି ଆପଣଙ୍କ ଇନଫର୍ମେସନ ଆପଣଙ୍କୁ ସଠିକ ଆସିବନି, କେବେ ବି ଡେଫିନେଟ ଇନଫର୍ମେସନ ଆସିବନି। ତାପରେ କଣ ହୁଏ, ତମର ଇଣ୍ଟେଲିଜେନ୍ସ କେପାବିଲିଟି, ତମର ଆସେସମେଣ୍ଟ କେପାବିଲିଟି, ତମର ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ, ତମର ଇନଫର୍ମେସନ ୱାରଫେୟାର, ଏ ସବୁ ଜିନିଷ ମିଶିକି you come to some sort of a deduction. ତାକୁ କହନ୍ତି military deduction, military analysis, and then you go ahead with it. କୋଉ ବି ଅପରେସନ୍ସରେ ୱାର ଗୋଟେ ଏମିତି ଜିନିଷ କି ଆମେ ଆମର ନିଜର ଖବରଟାକୁ ଲୁଚେଇବାକୁ ଚାହୁଁଛୁ, ସେମାନେ ତାଙ୍କ ଖବର ଲୁଚେଇବାକୁ ଚାହୁଁଛନ୍ତି। ବଟ୍ ଏମିତି କେବେ ସିଚୁଏସନ ଆସିବନି କି ଆମକୁ ପୁରା ଖବର ମିଳିବ ବୋଲି।
ପୁରା ଖବର ମିଳିବ।
ଆଉ ଆପଣ ଯାହା ଠିକ କହିଲେ, ଆମର ଯଦି କିଛି ଧ୍ୱଂସ ହେଇଛି, ଆମେ କାହିଁ କହିବୁ? ତାଙ୍କର ଯଦି ଧ୍ୱଂସ, ସେମାନେ କାହିଁ କହିବେ? Because in age of information warfare, ଯେତେବେଳେ ଆମ ପାଖରେ କେପାବିଲିଟି ଅଛି to manipulate news and do fake news, ଆମେ କାହିଁ କରିବାନି? ଆମେ ଯଦି ନ କରିବା, ଆମର ବି also it's not correct strategy. But ସେମାନେ ବହୁତ ବର୍ଷ ହେଲା, ଏବେ ନାହିଁ, ସେମାନେ 71 ମସିହାର ହାରଟାକୁ ସେମାନେ ଜିତ୍ କରିଦେଇଛନ୍ତି, 65 ମସିହାର ହାର ବି ଜିତ୍ କରିଛନ୍ତି, କାର୍ଗିଲର ପୁରା ହାରଟା ବି ପୁରା ଜିତ୍ ହେଇକି ଅଛି। ତାଙ୍କର ମିଡିଆ ଯଦି ଆପଣ ଶୁଣିବେ,
ପାକିସ୍ତାନ କେବେ କହିନି ଯେ ଆମେ ହାରିଛୁ ବୋଲି।
ସେମାନେ କହିବେ, କାହିଁ କହିବେ? ସେମାନେ କହିଲେ ତାଙ୍କର ପାକିସ୍ତାନ ଆର୍ମି ଯୋଉଟା କି ଦେଶକୁ ଚଳଉଛି, ଲୋକ କହିବେ ଏଇ ଆର୍ମିଟା କଣ? ଆର୍ମିଟା କହୁଛି ଆମେ ଦେଶ ଚଳୁଛୁ, ମାତ୍ର ସବୁ କଥା ହାରୁଛି। କଣ ତାଙ୍କ ଉପରେ କିଛି କ୍ରେଡିବିଲିଟି ରହିବ? ତ କିଛି କ୍ରେଡିବିଲିଟି ରହିବନି। ସୋ ସେମାନେ ପାକିସ୍ତାନ ଆର୍ମି କେବେ ବି ଚାହିଁବନି କି ସେମାନେ ହାରିଲେ ବି ସେମାନେ ତାଙ୍କୁ କହିବେ କି ତାଙ୍କର ଯୋଉ ନିଜ ପପୁଲେସନ ଅଛି କି ଆମେ ହାରିଛୁ ବୋଲି। ଏଇଟା ହଉଛି ତାଙ୍କର ଗୋଟେ, ଆପଣ ଯଦି କହିବେ କି ତାଙ୍କର ରଣକୌଶଳ, ରଣନୀତି ଯୋଉଟା ଷ୍ଟ୍ରାଟେଜି କି ଆମେ ମିଡିଆ ୱାରଫେୟାର ଟାକୁ ଇମିଡିଏଟଲି ଏମିତି ଟର୍ନ କରିବୁ।
ଗୋଟେ ସୁଚିନ୍ତିତ ରଣକୌଶଳ। ଷ୍ଟ୍ରାଟେଜି। କୌଣସି ପରିସ୍ଥିତିରେ ଆମେ ମାନିବୁନି ଆଉ ମିଛ ଖବର ପ୍ରଚାର କରିବୁ।
ମିଛ ଖବର କହୁ, ମ୍ୟାନିପୁଲେଟିଭ ଖବର କହୁ, ଡିସେପ୍ଟିଭ ଖବର କହୁ, ଫେକ୍ ନ୍ୟୁଜ କହୁ, ଯାହା ବି ହବ, these are all types of information by which you manipulate the thought process
ଆଉ ମିଛ ଭିତରେ ସତଟା କଣ ଜାଣିବା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ।
ସେଇଟା ହଉଛି your strategic ability, your acumen. ତାକୁ କହୁ ଷ୍ଟ୍ରାଟେଜିକ ଏକ୍ୟୁମେନ୍। ଆମେ ଲୋକକୁ କାହିଁ କହୁ ପାଠ ପଢିବା ପାଇଁ, କାହାକୁ କହୁ ଏତେ ଏତେ ପାଠ ପଢିବା? It is because ଆପଣ ଯେତେ ପାଠ ପଢିବେ, ଯେତେ ଇନଫର୍ମେସନ ରଖିବେ, ଯେତେ ଇଣ୍ଟେଲିଜେନ୍ସ ରଖିବେ, ଆପଣଙ୍କ ସେ ଶକ୍ତିଟା ବଢିବ to carry out strategic analysis. ଆପଣ ଯଦି ତାକୁ ମାଇଣ୍ଡ ଆପ୍ଲାଏ କରିବେନି, ଆପଣ ଯାହା ସବୁ ମିଛ କଥା କହିବେ ସେଟା ଭାବିବେ ସବୁ ଠିକ କହିବେ।
ସବୁ ଠିକ ବୋଲି ଭାବିବେ। ତ କିରାନା ହିଲ୍ ଗୋଟେ ବଡ ଫ୍ଲାସ୍ ପଏଣ୍ଟ ବା ଗୋଟେ ଏଇଭଳି ଗୋଟିଏ ଘଟଣା ଯାହାକୁ ନେଇ ବୋଧ ହୁଏ ଗୋଟିଏ ବଡ ଧରଣର କିଛି ଖବର ଘଟିଛି ପାକିସ୍ତାନରେ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ରିଗେଡିୟରଙ୍କର ବହୁତ କିଛି ଏକ୍ସପିରିଏନ୍ସ ଅଛି ଯୁଦ୍ଧ କ୍ଷେତ୍ରରେ ଏବଂ ସେ ଓଡ଼ିଶାର ଗର୍ବ। ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ ଥିଲେ ଓଡ଼ିଶାରେ ଆଉ ୟୁନିୟନ ପବ୍ଲିକ ସର୍ଭିସ କମିଶନର ମେମ୍ବର ଥିଲେ। ଆମେ ଧନ୍ୟବାଦ ଦେବା ବ୍ରିଗେଡିୟର ପଟ୍ଟନାୟକଙ୍କୁ ଏବଂ ଆଶା କରିବା ଆଗାମୀ ଦିନରେ ଅନେକ ଗୁଡ଼ିଏ ଏଇଭଳି ଭିଡିଓରେ ସେ ଆମ ସହିତ ରହିବେ ଏବଂ ଆପଣମାନଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେବେ। ବହୁତ ଧନ୍ୟବାଦ ବ୍ରିଗେଡିୟର ପଟ୍ଟନାୟକ।
ଧନ୍ୟବାଦ, thank you.
Thank you.